କିନ୍ତୁ ଯଦି କୌଣସି କଳାକାର ଅନୁଭବ କରୁଛନ୍ତି, କିନ୍ତୁ ସଂଘ ଯଦି କହିବ, ତାହେଲେ ମୁଁ ବିରୋଧ କରିବି। ମୋ କଳାକାର ଭାଇ, ପୁଅ ବା ପୁତୁରା କି ଭାଇ କି ବନ୍ଧୁ କି ଛୁଆ ହେଇଥିବେ, ଯଦି କହିବେ, ଆମେ ତାକୁ ଭାଇର କଥାଟା ଠିକ୍ ନୁହଁ, ଏଇଟା ଯୁକ୍ତିଯୁକ୍ତ ନୁହଁ।
କଳାକାର ପାଇଁ।
କଳାକାର ପାଇଁ। କିନ୍ତୁ ସଂଘ ଯଦି କହିବ, ସଂଘକୁ ମୁଁ ଡାଇରେକ୍ଟ ଚ୍ୟାଲେଞ୍ଜ କରୁଛି। ମୁଁ ଟଙ୍କା ଖର୍ଚ୍ଚ କରୁଛି, ପାର୍ଟି ରଖିଛି, ମୋ ପାଖରେ ଷ୍ଟାଫ୍ ଥିବା ଲୋକକୁ ମୁଁ ଯାହା କହିପାରିବି। ମୁଁ ଏଗ୍ରିମେଣ୍ଟ କରି କହୁଛି ଯେ ତମକୁ ମୁଁ ଯାହା କହିବି ତମେ କରିବାକୁ ବାଧ୍ୟ। ଯଦି ହେଉଛ ମୋ ସାଥିରେ ଏଗ୍ରିମେଣ୍ଟ କର, ନହେଲେ କରନି। ଏଣୁ ଯଦି ସେ କଳାକାର ସଂଘର ଯେଉଁ ଲୋକଟି କହୁଛି, ତାକୁ ତୁରନ୍ତ କୁହନ୍ତୁ, ସ୍ୱର୍ଣ୍ଣମହଲ ଯେଉଁ ଲୋକ ଅଛନ୍ତି ତା ଲୋକ କାଢ଼ି ନେଉ ଆଉ ପଇସା ଦେଇ ଦେଇଯାଉ। ମୁଁ କଳାକାର ତିଆରି କରିବି। ମୋ ଭାଇର ସେତିକି ଦମ୍ ଅଛି, କଳାକାର ତିଆରି କରିକି ବଜାର ବୁଲେଇବ। କିନ୍ତୁ ବଡ଼ ଭାଇ କହିବାଟା ସମ୍ପୂର୍ଣ୍ଣ ଭୁଲ କୁହାହେବନି, କିନ୍ତୁ ସେ ଚଳେଇକି ଗୋଟେ ଆଗର ସିଷ୍ଟମ, ଯେହେତୁ ସେ କଳାକାର ସେ ହିସାବରେ କହିଛନ୍ତି। ମୁଁ ମାଲିକ ହିସାବରେ କିନ୍ତୁ କହିବିନି କଥା କି ମୁଁ ପ୍ରଜଜୋକ ହିସାବରେ କହିବିନି। ମୋ ଭାଇ ସମସ୍ତିକି ଉପଦେଶ ଦିଅନ୍ତି, କିନ୍ତୁ ସମସ୍ତିକି ଟିକେ ଗାଳି ଗୁଲଜ ସଦା ଗାଳି କରନ୍ତି, ସତ କଥା। କିନ୍ତୁ ଅଧଘଣ୍ଟା ପରେ ପୁଣି ତାକୁ ବୁଝେଇ ଦିଅନ୍ତି। କିନ୍ତୁ ଏଇଟାକୁ ସେମାନେ ଏତେ ଇଏ କରିବେ ବୋଲି, ଏ କଳାକାର ସଂଘ କରିବେ ବୋଲି, ଏ କଳାକାର ସଂଘକୁ ମୁଁ ଡାଇରେକ୍ଟ ଚ୍ୟାଲେଞ୍ଜ କରୁଛି। ହିମ୍ମତ ଅଛି ତ ତାର, ଯଦି କଳାକାର କିଏ ଅଛନ୍ତି ସେ ନେଇଯାଉ। ମୁଁ ନୂଆ ତିଆରି କରି, କଳାକାର ତିଆରି କରିକି ସ୍ୱର୍ଣ୍ଣମହଲ ତାର ନାମ ନାଚିବ, କ୍ଷୀର ଚୁଷାଇ ନଚେଇବ।
ଏବେ ଆଖଡ଼ାରୁ ନେଇଯିବେ?
ନେଇଯାଆନ୍ତୁ, ଯଦି ଚ୍ୟାଲେଞ୍ଜ କରିବି। ଯଦି ଗୋଟିଏ ଲୋକ, ଆଉ ମୁଁ ସେମିତି ଚ୍ୟାଲେଞ୍ଜ କଲେ ମୁଁ ତାଙ୍କଠୁ ଲେଖା ରଖିବି, ଯିଏ ସଂଘରେ ରହିବ ତାକୁ ମୋ ପାଖରେ ରଖିବିନି। ଯଦି ମୋର କହିବାର ଅଧିକାର ନାହିଁ, ତାହେଲେ ମୁଁ କାହିଁକି କୋଟି କୋଟି ଟଙ୍କା ଦେଇକି କଳାକାରକୁ ରଖିବି?
ତମର କଳାକାର ସଂଘ ବୋଲି କିଛି ନାହିଁ ବୋଲି ଆପଣ ଭାବୁଛନ୍ତି?
ମୁଁ କହୁଛି କଳାକାର ସଂଘ ନାହିଁ, ଯାତ୍ରା ମାଲିକ ସଂଘ ନାହିଁ, ଲେବର ସଂଘ ନାହିଁ କି ଡ୍ୟାନ୍ସ ସଂଘ ନାହିଁ, କୌଣସି ସଂଘ ନାହିଁ, କାହାର ଏକତା ନାହିଁ।
ଏଇ ଯୋଉ ମଝିରେ ମଝିରେ ମିଟିଂ ହୁଏ ଯୋଉ
କିଛି ନାହିଁ। ଏ ମଦ ମାଂସ ଖାଇବା ମିଟିଂ, ଇଏ କିଛି ନାହିଁ। କୋଉ ମାଲିକ କାହା କଥା ଶୁଣୁଛି ଡାକିଲେ?
ଖଣ୍ଡଗିରି ବାରମ୍ବାର
କୋଉ ମିଟିଂରେ କୋଉ ମାଲିକ କାହା କଥା ଶୁଣୁଛି, ମତେ ଗୋଟିଏ ଲୋକ କହୁନାହାନ୍ତି। ଏଇ ସଭାପତି ଏହା କହିଲା, ସମ୍ପାଦକ ଏହା କହିଲା, ସମସ୍ତିଙ୍କ ଭିତରେ ଟଣା ଅଟରା, ବାପ ପୁଅର ପଡୁନି।
ମାଲିକ ଅନ୍ୟମାନେ ସମସ୍ତେ ଏକାଠି ହେଇକି ମିଟିଂ କରୁଛନ୍ତି।
କିଛି ନାହିଁ, ଏକାଠି ବସିବେ, ଏକାଠି ଖାଇବେ ପିଇବେ। ପୁଣି ତାକୁ କୁହାହେଇଛି ପାଲା କରିବା, ଯାତ୍ରା ପାର୍ଟି ତୁ ତୋର ପସନ୍ଦ ଜିନିଷ ନେ, ମୋ ପସନ୍ଦ ମୁଁ ନେବି, କିନ୍ତୁ ରୋଲ କରିବା।
ରୋଲ କରିବା ପାଇଁ କୁହାଯାଏ?
ହଁ, କୁହାଯାଉଛି। ପାଲାରେ ଯେମିତି ଗାୟକ କଳାକାର ବି ସେଇ ଆଜ୍ଞା କରୁଛନ୍ତି।
କଳାକାର ଯେମିତି କହୁଛନ୍ତି,
ମୋଠୁ ନେଲା ପରେ ଆଉ ଗୋଟେ କଳାକାରଠୁ ପଇସା ନେଇଯାଉଛନ୍ତି, ପାର୍ଟିଠୁ ନେଉଛନ୍ତି, ତାକୁ କହୁଛନ୍ତି ତୁ ମୋ ମାଲିକ ଫେରା। କାରଣ ଯଦି ମୁଁ ତାକୁ ଡାଇରେକ୍ଟ କହିବି ଲକ୍ଷ ଟଙ୍କା ପଡ଼ିବ, ସେ ନେବନି। ତାଠୁ ଯେତେବେଳେ 9 ଲକ୍ଷ ନେଇ ଆସିବ, 6 ଲକ୍ଷ ବାଲା 9 ଲକ୍ଷ ଫେରିବାକୁ ମାଲିକ ବାଧ୍ୟ ହେବ। ତା 9 ଲକ୍ଷ ପଡ଼ିଲା।